କନ୍ଧମାଳ ଜିଲ୍ଲାର ସିଦିଙ୍ଗି ଗାଁ। ଏହାର ଅବସ୍ଥିତି ଜିଲ୍ଲାର ସବୁଠାରୁ ବଡ଼ ସେଚ ପ୍ରକଳ୍ପ ପାଇଁ ହୋଇଥିବା ପିଲା ସାଲୁଙ୍କି ଡ୍ୟାମ୍ର ତଳଦେଶରେ। ହେଲେ ବିଡ଼ମ୍ବନାର କଥା ଯେ ବିରାଟ ଜଳଭଣ୍ଡାରର ତଳଦେଶରେ ଥାଇ ବି ଏଠାକାର ଗାଁ ଲୋକେ ଉତ୍କଟ ପାନୀୟ ଜଳ ସଙ୍କଟର ସମ୍ମୁଖୀନ ହୋଇଛନ୍ତି ଦୀର୍ଘ ବର୍ଷ ଧରି। ଯେଉଁଠି ସାଲୁଙ୍କି ନଦୀର ପାଣିକୁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପୁରା ଫୁଲବାଣୀ ସହରକୁ ଜଳ ଯୋଗାଣ କରାଯାଏ, ସେଠି ଜଳଭଣ୍ଡାର ପାଦଦେଶରେ ଥାଇ ବି ଏହି ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାନୀୟ ଜଳ। ଗାଁରେ ରହିଛି ଚାରୋଟି ନଳକୂପ, ହେଲେ ଏଠାରୁ ବାହାରୁଛି କଳଙ୍କି ମିଶ୍ରିତ ଦୂଷିତ ପାଣି। ଫଳରେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଏକ ପରିତ୍ୟକ୍ତ କୂଅକୁ ଯାଇ ପାଣି ଆଣିବା ଛଡ଼ା ଅନ୍ୟ ଉପାୟ ନାହିଁ। ଯେଉଁ ଗୋଟିଏ ମାତ୍ର କୂଅ ଉପରେ ପୁରା ଗାଁ ଲୋକେ ଭରସା କରିଥାନ୍ତି, ସେଠୁ କିଭଳି ପାଣି ବାହାରୁଛି ବି ଦେଖନ୍ତୁ। ଏଭଳି ଦୂଷିତ ପାଣିକୁ କପଡ଼ାରେ ଛାଣି ବ୍ୟବହାର କରନ୍ତି ଗ୍ରାମବାସୀ।
ପାଖରେ ଡ୍ୟାମ୍ ଅଛି, ଏ 1.5 କିଲୋମିଟର ବାଟ ହେଲେ କ'ଣ ହେବ, ପାଣି ଏପଟେ ଆସିନାହିଁ। ଡ୍ୟାମ୍ର ପାଖାପାଖି ଗାଁ ସମସ୍ତେ ସୁବିଧା ପାଉଛନ୍ତି। ଇ ଯେ ଫୁଲବାଣୀ ପର୍ଯ୍ୟନ୍ତ ବି ପାଣି ଯାଇଛି, କିନ୍ତୁ ଏପଟକୁ ଆସିନାହିଁ ପାଣି। ଆହୁରି ଚାରିଟା ନଳକୂଅ ଅଛି ଯେ ସେ ଚାରିଟା ନଳକୂଅରେ କେଉଁଠି ପାଣି ଗୋଳିଆ ବାହାରୁଛି, ଆଉ କେଉଁଠି ହଣ୍ଡାଟେ ବାହାରିଲେ ଘଣ୍ଟାଟେ ବାହାରିଲେ ଆଉ ହଣ୍ଡେ ବାହାରୁଛି। ଏମିତି ହେଇକିରି ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି।
ଲୋକକୁ ଆରି ଗୁହାରି କରୁଛୁ, ସରପଞ୍ଚକୁ କହୁଛୁ, ୱାର୍ଡ଼ ମେମ୍ବରକୁ କହୁଛୁ, ଆଉ ଯିଏକି ଆମର ବ୍ଲକର ବିଡ଼ିଓ ତାଙ୍କୁ କହୁଛୁ। ଆମେ ତ ପାଣି ପାଇପାରୁନାହିଁ, ସେଥିପାଇଁ ବୋଲି ତ ଏଇ ମଇଳା ପାଣି ନେଇକରି ଖାଉଛୁ। ମଇଳା ପାଣି ଖାଇଲା ପରେ ତ ଆମର ଦେହ ଖରାପ ହେଉଛି, ପିଲା ଜିଲ୍ଲାର ଦେହ ଖରାପ ହେଉଛି।
ପାଣି ତ ପାଉନାହିଁ ବୋଲି ଯେମିତି ପାଣି ହେଲେ ବି ଆମେ ନେଇକିରି କପଡ଼ାରେ ଛାଣିକିରି ପିଉଛୁ। ଆଉ କ'ଣ କରିବୁ? ପାଣି ନ ପିଇଲେ ତ ଆମେ ମରିବୁ। ପାଣି ପାଉନାହିଁ ବୋଲି ସେଥିପାଇଁ ଯେମିତି ମଇଳା ପାଣି ହେଇଥିଲେ ବି ନେଇକିରି ଛାଣିକିରି ପିଉଛୁ ଆଜ୍ଞା। ଥଣ୍ଡା ଫଣ୍ଡା ହେଉଛି, ବେଣା ମଝିର ପାଣି ଆଉ ସେ ପଙ୍କ ପୁଙ୍କା ପାଣି ସବୁ ମିଶୁଛି।
ଏହି ଦୂଷିତ ପାଣିକୁ ବ୍ୟବହାର କରି ନାନା ରୋଗରେ ପୀଡ଼ିତ ହେଉଥିବା ବି କହିଛନ୍ତି ଗ୍ରାମବାସୀ। ଏନେଇ ସେମାନେ ବହୁବାର ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ଖଜୁରୀପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ କନ୍ଧମାଳ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତେବେ ପାଣିର ନମୁନା ସଂଗ୍ରହ କରାଯାଇଛି। ଯାଞ୍ଚ କରାଯିବା ପରେ ଗାଁରେ ନଳକୂପ ନିର୍ମାଣ କରାଯିବ ଓ ଗ୍ରାମବାସୀ ଚାହିଁଲେ ଟ୍ୟାଙ୍କର ଯୋଗେ ଜଳଯୋଗାଣ କରାଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପିଲା ସାଲୁଙ୍କି ଡ୍ୟାମ୍ ଅଛି ସିନା, କିନ୍ତୁ ଆମେ ପାଣି ଠିକ୍ସେ ପାଇପାରୁନେ, ଯଦ୍ୱାରା ଆମେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁ ନଳକୂଅ ଆମର ଚାରିଟି ଅଛି, ନଳକୂଅ ଚାରିଟି ନଳକୂଅରେ ପୁରା ମଇଳା ପାଣି ଯାକ ବାହାରୁଛି, କଳଙ୍କିତ ପାଣି ବାହାରୁଛି। ଆଉ ସେ ପାଣି ଯାକ ଖାଇକି ବହୁତ ଲୋକମାନଙ୍କର ରୋଗ ହେବାର ସମ୍ଭାବନା ଅଛି। ରୋଗ ମୁଖରେ ବି ପଡ଼ୁଛନ୍ତି ଲୋକମାନେ।
ପାଖରେ ଡ୍ୟାମ୍, କିନ୍ତୁ ପାଣି ଠିକ୍ ବାହାରୁନାହିଁ ବୋଲି କହୁଥିଲେ, ତ ପଠାଇଥିଲି। ତାଙ୍କର ପାଣି ଫାଣି ନେଇକି ଆସିଛନ୍ତି ଏମାନେ। ଟେଷ୍ଟ କଲା ପରେ ତାପରେ ଦେଖାଯିବ। ଆଉ ଟ୍ୟୁବୱେଲ୍ ଗୋଟେ କହୁଛନ୍ତି, ଆଉ ଗୋଟେ ଅଲଗା ଟ୍ୟୁବୱେଲ୍। ଜିପିର ଯଦି ଅଛି ଆମର ଟ୍ୟୁବୱେଲ୍ ଖୋଳେଇବାର ବୋଲି ଜିପି ତରଫରୁ କରିଦେବୁ। ସେମାନେ ଚାହୁଁଛନ୍ତି, ଆସୁଛନ୍ତି ଟ୍ୟୁବୱେଲ୍ଟେ ନୂଆ ଆଉ ଟ୍ୟାଙ୍କର କରିଦେବୁ, ଆମେ ପଠେଇଦେବୁ।
ଦୀପତଳ ଅନ୍ଧାର ଭଳି ଜଳଭଣ୍ଡାର ନିକଟରେ ରହୁଥିବା ଗ୍ରାମବାସୀମାନେ ଜଳକଷ୍ଟ ଭୋଗୁଛନ୍ତି। କେବେ ଏମାନଙ୍କୁ ଏହି ଜଳକଷ୍ଟରୁ ମୁକ୍ତି ମିଳିବ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା।